Friends, good morning, welcome back to my channel. I hope ଆପଣମାନେ ସମସ୍ତେ ଠିକ୍ ଥିବେ। ତ ବହୁତ ଦିନ ହେଲା କିଛି ବ୍ଲଗ୍ ମୁଁ ସୁଟ୍ କରିପାରିନଥିଲି, କାହିଁକି ନା ଘରେ ସେତେ କିଛି କାମ ନଥିଲା। ମାନେ କ'ଣ କହିବେ, ମୁଁ ରୋଷେଇ ମାନେ କିଛି ବନଉନଥିଲି, ତ ସେଥିପାଇଁ ବ୍ଲଗ୍ ମୁଁ କିଛି ସୁଟ୍ କରିପାରିନଥିଲି। ତ ଆଜି ମୁଁ ଆଲମାରି କ୍ଲିନିଂ କରିବି, ସୋ ମୁଁ ଭାବିଲି ଆପଣମାନଙ୍କୁ ଦେଖେଇ ଦିଏ। ଆଉ ଏବେ ଟାଇମ୍ ହେଲାଣି 10:30 ପାଖାପାଖି ହେଲାଣି। ସୋ ରୋଷେଇ ତ କରୁଛନ୍ତି ଘରେ ସମସ୍ତେ, ମୁଁ ତ କରିନାହିଁ, ସେଥିପାଇଁ ବୋଲି ମୁଁ ଭାବିଲି କ୍ଲିନିଂ ହେଲେ କରିଦିଏ। ସୋ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର କ୍ଲିନିଂ ଭିଡ଼ିଓ ଆପଣମାନେ ଦେଖନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ, ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି ମାନେ ମୋ ବ୍ଲଗ୍ର ମିନିଂ ଏଇଟା, ମୁଁ ଘର କ୍ଲିନିଂ ଦେଖେଇବି, ରେସିପି ଦେଖେଇବି। ଅଜା ଯାଇଛନ୍ତି ଘୁଙ୍ଗୁ। ଆଉ ଯାହା ବି ମୋର ପର୍ସନାଲ୍ ଲାଇଫ୍ ସବୁ ଯାକ ଆପଣଙ୍କ ସହିତ ସେୟାର କରିବି। ସୋ I Hope ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଦେନ୍ ଲାଇକ୍ କରି ସେୟାର କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ଏଇଟା ମୁଁ ଆରମ୍ଭ କରିଦେଲି ଯାହା ବି ଲୁଗାପଟା ସଜାଡ଼ିକି ରଖିବାର ଅଛି। ତ ଏଇଟା ମୁଁ ସେ ଆପଣମାନଙ୍କୁ ସପିଂ ଭିଡ଼ିଓରେ ଦେଖେଇଥିଲି। ଏଇଟା ତା ପାଇଁ 1 2 ଯାହା ବି ଆଣି ଦେଇଥିଲି, ତାକୁ ଆଲମାରିରେ ଲଗେଇକି ସେ ଏମିତି ଖେଳୁଛି। କହୁଛି ମନା ନାହିଁ, 1 ଟୁ 10 ଯାକ କହୁଛି, କିନ୍ତୁ ସେ ପ୍ରପରଲି ଜାଣିପାରୁନି କେଉଁଟା 1 2। କିନ୍ତୁ ଯଦି ଆମେ ତାକୁ ବତେଇଦେବୁ, ତାହେଲେ ସେ କହିଦେଉଛି 1 ଟୁ 10 ଯାକ। ତ ଦେଖନ୍ତୁ, ଏଇଟା ମୁଁ ମୋର ଫାଷ୍ଟ ମୋର ସେକ୍ସନ୍ ମୁଁ ମାନେ କ୍ଲିନ୍ କରିନେଉଛି। ଆଉ ଝିଅର ଯାହା ବି ସ୍ୱେଟର୍ ଯାକ ଥିଲା, ମଫଲର୍ ଯାକ ଥିଲା, ତାକୁ ସବୁ ଯାକ ମୁଁ ଆଲମାରିରେ ରଖି ନେଇଥିଲି, କାହିଁକି ନା ଖରାଦିନ ପଳାଇ ଆଇଲାଣି, ସେସବୁ ତ ଆଉ ପିନ୍ଧି ହେବନି। ତ ସେଥିପାଇଁ ବୋଲି ମୁଁ ତାକୁ ଆଲମାରିରେ ରଖି ନେଇଥିଲି। ଆଉ ମୋର ଶାଢ଼ୀ ଯାକ ମଧ୍ୟ ବହୁତ ଗନ୍ଧିଆ ହେଇ ପଡ଼ିଯାଇଥିଲା, ମାନେ ପିନ୍ଧିକି ମାନେ ସଫା କରିକି ସେମିତି ହିଁ ରଖିଦେଉଥିଲି, ତ ସେଇଟା ପାଇଁ ସେମିତି ଯାକ ହେଇଯାଇଥିଲା। ତ ମୁଁ ଭାବିଲି ସବୁ ଯାକ ଆଜି କ୍ଲିନିଂ କରିଦେବି। ଆଉ ରୋଷେଇ ତ ମୁଁ କରୁନାହିଁ, ଆଉ ଘରେ ବସିକି କ'ଣ କରିବି, ସେଥିପାଇଁ ବୋଲି କ୍ଲିନିଂ କରିନେଉଛି। ଆଉ ୟାପରେ ଦେଖିବି ଆଉ କ'ଣ କ୍ଲିନିଂ କରିବାର ଅଛି, ତାହେଲେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଟା ମାନେ ମମିଙ୍କର ଶାଢ଼ୀ, ଏଇ ଯେଉଁ ବ୍ଲୁ କଲର୍ ଶାଢ଼ୀଟା ମମିଙ୍କର। ଆଉ ଏଇଟା ମୁଁ ପିନ୍ଧିଥିଲି, ମାନେ ମୁଁ ଯେତେବେଳେ ଶାଶୁଘରେ ଯାଇଥିଲି ନା, ସେତେବେଳକୁ ମମି ମାନେ ମିଶିବା ପାଇଁ ଆସିଥିଲେ, ସେତେବେଳେ ପିନ୍ଧିଥିଲି। ତ ଦେଖନ୍ତୁ, ଏଇଟା ମୁଁ ସବୁ ଯାକ କ୍ଲିନିଂ ମାନେ ରଖି ନେଉଛି, ଫୋଲ୍ଡ କରି। ସବୁ ଯାକ ଫୋଲ୍ଡ ଅଛି, ତ ସେମିତି ହିଁ ରଖି ନେଉଛି। ବାସ୍ ଖାଲି ତାକୁ ସଜାଡ଼ିକି ରଖୁଥିଲି। ଆଉ ଝିଅ ଇଆଡ଼େ ମାନେ ଡୋର୍କୁ ବନ୍ଦ କରି ନେଉଥିଲା, ବହୁତ ବିରକ୍ତ କରୁଥିଲା। ମାନେ ସାନ ଛୁଆ ଘରେ ଥିଲେ କାମ କରିବାଟା ବହୁତ କଷ୍ଟ ହେଇଯିବ। ଆଉ ଏଇଟା ଆମ ଖୁଡ଼ି ଦେଇଥିଲେ ମୋତେ ଶାଢ଼ୀଟା। ତ ସବୁ ଯାକ ମୁଁ ଏଇଟା ରଖିଦେଉଥିଲି, ସେ ବିରକ୍ତ କରିଦେଉଥିଲା, ତାକୁ ବାଡ଼େଇ ମଧ୍ୟ ଦେଲି ମୁଁ। ଦେଖନ୍ତୁ କେତେ ବିରକ୍ତ କରୁଛି, ମାନେ ବାର ବାର ଡୋର୍ ବନ୍ଦ କରିଦେଉଥିଲା। ତ ସେଥିପାଇଁ ବୋଲି ମୁଁ ତାକୁ ବିରକ୍ତ ହେଇ ବାଡ଼େଇ ଦେଲି। ଆଉ କାନ୍ଦିବାଟା ତା'ର ଷ୍ଟାର୍ଟ ହେଇଗଲା। ସେ ଏତେ ସହଜରେ କାନ୍ଦିବ ନାହିଁ, ଯେତେ ମାରିଲେ ମଧ୍ୟ ଏତେ ସହଜରେ କାନ୍ଦିବ ନାହିଁ। ତାକୁ ବଥା ହେଲେ ହିଁ କାନ୍ଦିବ, ନହେଲେ ନାହିଁ। ତ ଦେଖନ୍ତୁ, ତା'ର କାନ୍ଦିବାଟା ଷ୍ଟାର୍ଟ ହେଇଗଲା। ଏଇଠି ମ୍ୟୁଟ୍ କରିଦେଉଛି, ବହୁତ ଜୋରରେ କାନ୍ଦୁଥିଲା, ତ ମ୍ୟୁଟ୍ କରିଦେଲି। ଆଉ ତାକୁ ମୁଁ ଧରିଲି ଟିକେ ସମୟ, ଟିକେ ସମୟ ଗେଲ କରିଲାରୁ ସେ ଯାଇ ଚୁପ୍ ହେଲା, ତାର ଖେଳିବାଟା ଷ୍ଟାର୍ଟ କଲା। ଦେଖନ୍ତୁ ସେ କେତେ ଦୁଷ୍ଟ ହେଉଛି, ବହୁତ ଦୁଷ୍ଟ ହେଉଛି ଝିଅ। ତ ତାକୁ ଟିକେ ଧରିଲି, ତାକୁ ବୁଝେଇଲି, ଗେଲ କଲି ଆଉ ତାକୁ ଓହ୍ଲେଇ ଦେଲି। ତାପରେ ଯାହା ବି ମୋର କାମ ବାକି ଥିଲା, ତାହା ସବୁ ମୁଁ ଆରମ୍ଭ କଲି। ମାନେ ମୁଁ ଶାଢ଼ୀ ଗୋଟେ କାଢ଼ି ଦେଇଥିଲି, ତ ଫୋଲ୍ଡିଂ ଖୋଲି ଯାଇଥିଲା ତା'ର, ତ ସେଇଟାକୁ ଆଉ ଥରେ ମୁଁ ଫୋଲ୍ଡ କରି ରଖିଦେଉଛି। ବହୁତ ମାସ ମାନେ ବହୁତ ଦିନ ହେଇଗଲାଣି ଆଲମାରି ସଜେଇ ନଥିଲି, ତ ସେଇଟା ହିଁ ସବୁ ଆଜି ସଜେଇବି ବୋଲିକି ବାହାର କଲି। ଯାହା ଯେତେକ ଥିଲା ସବୁ ଯାକ ସଜାଡ଼ିକି ରଖିଦେଲି। ଭାଇର ସେକ୍ସନ୍ ସେମିତି ହିଁ ଛାଡ଼ି ଦେଇଛି, କାହିଁକିନା ତା'ର କାଢ଼ିଲେ ଆଉ ଥରେ ରଖିବାକୁ ବହୁତ ପ୍ରୋବ୍ଲେମ୍ ହେବ, ତ ସେଥିପାଇଁ ତା'ର ସେକ୍ସନ୍ ସେମିତି ଛାଡ଼ିଦେଲି। ବାକି ସବୁ ଯାକ କରିଲି, କିନ୍ତୁ ସେଇଟା ହିଁ ଛାଡ଼ିଦେଲି। ତ ଦେଖନ୍ତୁ, ମୁଁ ସେ ସବୁ ଯାକ ଶାଢ଼ୀ ଯାକ ଯାହା ବି ମୋର କାଢ଼ି ନେଇଥିଲି, ସବୁ ଯାକ ରଖିଦେଉଛି। ଆଉ ଝିଅର ଲୁଗା, ସରି, ସ୍ୱେଟର୍ ଯାକ ଯାହା ବି ଥିଲା, ହଜବେଣ୍ଡଙ୍କର ସ୍ୱେଟର୍ ସବୁ ଯାକ ମୁଁ ଏଇଟା ରଖି ନେଉଛି। ସବୁ ଫୋଲ୍ଡ କରିକିନା ମୁଁ ଏଇଟା ରଖି ନେଉଛି, ଦେଖନ୍ତୁ।
ମୋର ସେକ୍ସନ୍ ସରିଲା, ଦେନ୍ ମମିର ସେକ୍ସନ୍ ଆରମ୍ଭ କଲି। ମାନେ ତାଙ୍କର ଇଏ ଭିତରେ ସବୁଯାକ ଶାଢ଼ୀ, ତାପରେ ବେଡ଼ସିଟ୍, ସ୍ୱେଟର୍ ସବୁଯାକ ଗନ୍ଧିଆ ହେଇ ପଡ଼ିଥିଲା। ତ ସେ ସବୁଯାକକୁ ମୁଁ ଭଲ ଭାବରେ କାଢ଼ି ନେଲି, ଦେଖନ୍ତୁ। ଆଉ ତାକୁ ମୁଁ ପୁରା ସେପାରେଟ୍ କରି ରଖିଦେଇଛି। ଦେନ୍ ବାହାରେ ପିନ୍ଧିଯିବା ଶାଢ଼ୀ ଅଲଗା, ବେଡ଼ସିଟ୍, ସ୍ୱେଟର୍, ଯାହା ବି ଯେତିକି ଥିଲା ଡ୍ୟୁଟି ଶାଢ଼ୀ ସବୁଯାକ ସେପାରେଟ୍ କରି ରଖିନେଇଛି। ଦେଖନ୍ତୁ, ସବୁଯାକ ମୁଁ ଏଇଟା କାଢ଼ି ନେଉଛି ତାରେ। ଆଉ ଝିଅ ବି ମୋର କାମ କରୁଛି। ସେଇ କାମ ନ କଲେ ତ ମୋର କାମ ପୁରା ଅଧା ରହିଯିବ। ତ ଦେଖନ୍ତୁ, ସେ ବି କାମରେ ହେଲ୍ପ କରୁଛି। ତ ସବୁଯାକ ମୁଁ ଏଇଟା ସବୁ କାଢ଼ି ନେଲି, ଦେନ୍ ସେକ୍ସନ୍ ୱାଇଜ୍ ସବୁ ରଖିଦେଉଛି, କାହିଁକି ନା କାଢ଼ିକି ପିନ୍ଧିଲା ବେଳକୁ ପ୍ରୋବ୍ଲେମ୍ ହେବ ନାହିଁ। ଯାହା ଯେଉଁଟା ଯେଉଁଠି ଥିବା କଥା ସେଇଠି ରଖିଦେଉଛି। ଦେନ୍ ସେପାରେଟ୍ ରଖିଥିଲେ ନା ମିଳିଯିବ ଜଲ୍ଦି, ଖୋଜିବାକୁ ମଧ୍ୟ ପଡ଼ିବ ନାହିଁ। ତ ସେଥିପାଇଁ ବୋଲିକିନା ମୁଁ ଯେଉଁଟା ଯେଉଁଠି ରଖିବା କଥା ସେଇଠି ସେଇଠି ରଖିଦେଉଛି। ଆଉ ସବୁଯାକ ମୁଁ ଏଇଟା ଭଲ ଭାବରେ ରଖି ନେଉଛି। ସେ ତାର କାମ ଚଲେଇଛି, ମୁଁ ମୋର କାମ ଚଲେଇଛି। ଦେଖନ୍ତୁ, ଯାହା ଯେତିକି ଏବେ ଖରାଦିନ ବହୁତ ଗୁଡ଼ାଏ ଜିନିଷ ଦରକାର ନାହିଁ, ବେଡ଼ସିଟ୍ ହଉ, ସ୍ୱେଟର୍ ହଉ, ତ ସବୁଯାକ ଆଲମାରି ଭିତରେ ରଖାହେଇଛି। ଆଉ ତାଙ୍କର ମାନେ ଡେଲି ୟୁଜ୍ ଶାଢ଼ୀ ଅଲଗା, ଦେନ୍ ବାହାରେ ପିନ୍ଧିଯିବା ଶାଢ଼ୀ ଅଲଗା, ତ ସବୁଯାକ ମୁଁ ଅଲଗା କରି ରଖି ନେଉଛି, ଦେଖନ୍ତୁ। ତ ଦୁଇଟା ସେକ୍ସନ୍ ସରିଲା, ଦେନ୍ ସବୁଠୁ ଲାଷ୍ଟଟା ଆରମ୍ଭ କଲି। ତ ତାଙ୍କର ଯାହା ବି ପ୍ୟାଣ୍ଟ ସାର୍ଟ ଯାକ ଥିଲା ସବୁ ଯାକ କାଢ଼ି ନେଲି। ଦେନ୍ ତାକୁ ଭଲ ଭାବରେ ଝାଡ଼ିକି ଆଉ ଥରେ ଯାହା ଯେଉଁଠି ସେପାରେଟ୍ ରଖିବାର ଥିଲା ରଖି ନେଉଛି। ସବୁ ଯାକ ଅଲଗା ଅଲଗା କରି ରଖିନେଲେ ନା ପିନ୍ଧିଗଲା ବେଳକୁ ଖୋଜିବାକୁ ପଡ଼ିବ ନାହିଁ। ଆଉ ଦେଖନ୍ତୁ, ଇଏ କେମିତି ଡ୍ରାମା ହେଉଛି। ଚୁନିଟା ଗୋଟେ କାଢ଼ି ଆଣିକି ପିନ୍ଧୁଥିଲା, ତ ମୁଁ ତାକୁ ସେଥିପାଇଁ ବୋଲି କାଢ଼ିକି ପିନ୍ଧେଇ ନେଉଥିଲି। ତାକୁ ମୁଁ ପୁରା ଶାଢ଼ୀ କରି ପିନ୍ଧେଇ ନେଉଥିଲି। ସେ ପୁରା ବିରକ୍ତ ହେଇଯାଏ, ଏସବୁ କାମ ତାକୁ କିଛି ଇଚ୍ଛା ନୁହେଁ, ଖାଲି ଗୁଡ଼େଇ ହେଉଥିଲା, ତ ମୁଁ କାଢ଼ିକି ତାକୁ ପିନ୍ଧେଇ ଦେଲି। ଦେଖନ୍ତୁ ସେ କେମିତି ହେଉଛି, ପିନ୍ଧିବିନି ଖାଲି ବାର ବାର କାଢ଼ି ଦେଉଥିଲା। ତ ତାକୁ ଖାଲି ପିନ୍ଧେଇକି ମୁଁ ଏଇଟା ଜଷ୍ଟ ଦେଖେଇ ନେଇଛି, ଦେନ୍ ସବୁଯାକ କାଢ଼ିକି ଫିଙ୍ଗିଦେଲା, ଦେଖନ୍ତୁ।
ହାଇ କରିଦିଅ, ହେଡ୍ ସିଆଡ଼େ ହାଇ କରିଦିଅ, ହାଇ କରିଦିଅ ବେଟା, ଉମା କରିଦିଅ, ମୋ ଶାଢ଼ୀ ଦେଖ କହିଦିଅ।
ତ ଦେଖନ୍ତୁ, ତାର ଶାଢ଼ୀ ପିନ୍ଧା ସରିଲା, ସେ ସେତିକି ହିଁ ପିନ୍ଧିଲା, ଦେନ୍ ସବୁଯାକ କାଢ଼ିକି ଫୋପାଡ଼ି ଦେଲା। ତାକୁ ବହୁତ ରେଡ଼ି ହେବାଟା, ମାନେ ଟିକେ ଡ୍ରେସ୍ ପିନ୍ଧିବାଟା, ମାନେ ଗର୍ମି ଟାଇପ୍ର ଡ୍ରେସ୍ ପିନ୍ଧିବାଟା ବହୁତ ବିରକ୍ତ ହେବ। ହାଲକା ଫୁଲକା ଡ୍ରେସ୍ ତାକୁ ବହୁତ ଇଚ୍ଛା, କିନ୍ତୁ ହେଭି ଟାଇପ୍ର ଡ୍ରେସ୍ ଯାକ ବହୁତ ବିରକ୍ତ ହେବ, ଫ୍ରକ୍, ଦେନ୍ ଜିନ୍ସ ଏସବୁ ଯାକ। ତ ଦେଖନ୍ତୁ, ତାକୁ ସବୁ ମୁଁ ଛାଡ଼ିଦେଲି। ଦେନ୍ ସେ ସାଇଡ଼୍ରେ ତାର ଲାଗିଛି ଆଉ ଥରେ ପିନ୍ଧିବାରେ, ଆଉ ମୁଁ ମୋର କାମରେ ଲାଗିଛି। ସବୁ ଯାକ ଫୋଲ୍ଡ କରିକିନା ଅଲଗା ଅଲଗା କରି ରଖି ନେଉଛି, ଦେଖନ୍ତୁ।
ତ ଫୋଲ୍ଡରେ ଥିଲା, ଖାଲି ସଜାଡ଼ିବାର ବାକି ଥିଲା, କାହିଁକି ନା ଫୋଲ୍ଡରେ ମଧ୍ୟ ଇଆଡ଼େ ସିଆଡ଼େ କରି ରଖାହେଇଯାଇଥିଲା। ତ ସେଥିପାଇଁ ମୁଁ ଖାଲି କାଢ଼ିକି ସଜାଡ଼ି ଦେଲି। ଆଉ ଦେଖନ୍ତୁ, ଏଇଟା ମୋର କମ୍ପ୍ଲିଟ୍ ହେଇଗଲା। ଆଉ ଫାଇନାଲି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଦେନ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିଦେବେ।